ବର୍ଷ ଆମେ ଭାବିଲୁ ଗଛରେ ଆମ୍ବ ନାହିଁ, କିନ୍ତୁ ଦେଖିଲା ବେଳକୁ ଗଛ ମୂଳକୁ ଯାଇ ଦେଖିଲା ବେଳକୁ ଗୋଟେ ଗୋଟେ ବଉଳ ପେନ୍ଥା ହେଇଥିଲା। ଆମେ ଭାବିଲୁ ଅଳ୍ପ କିଛି ହେଇଥିବ, କିନ୍ତୁ ଗଛ ମୂଳକୁ ଯାଇ ଦେଖିଲା ବେଳକୁ କି ଆମ୍ବ! ଆଉ ସେସବୁ ପୁରା ଅଙ୍ଗୁର ପେନ୍ଥା ଭଳିଆ, ଯେମିତି ଅଙ୍ଗୁରରେ ପେନ୍ଥା ହେଇକି ହୁଏ ଆମ୍ବ ଆମର ସେମିତି ପେନ୍ଥା ପେନ୍ଥା ହେଇଯାଇଛି। ଆଉ ଛାତ ଉପରକୁ ଗଲେ ପୁରା ହାତରେ ସବୁ ତୋଳି ହେଇଯାଉଛି, ଆଉ ହାତରେ ଏତେ ସୁନ୍ଦର ଲାଗୁଛି ତୋଳିବାକୁ, କି ମଜା ଲାଗୁଛି। ତା ସାଙ୍ଗକୁ ଏତେ ସୁନ୍ଦର ଆମ୍ବ ଗୁଡ଼ାକ ହେଇଛି ଯେ ପୁରା ଏସବୁ ଆମ୍ବ ଆମର ବହୁ ସବୁ ପ୍ରକାର କାମରେ ଆସିବ, ଯେମିତିକି ଆମ୍ବୁଲ କଲେ, ଆଚାର କଲେ, ଖଟା ଆଚାର, ମିଠା ଆଚାର, ଏମିତି ପାଚିଲେ ବି ତ ବହୁତ ହି ମିଠା। ଦେଖନ୍ତୁ, ଏସବୁ ଆମ୍ବ ଏତେ ଗୁଡ଼ା ଆମେ କରିବୁ କ'ଣ, କିଛି ପାଖ ପଡ଼ିଶାଙ୍କୁ ବାଣ୍ଟିଦେଲୁ, ଆଉ କିଛି ଏଇଟା ଦେଖନ୍ତୁ, ମୁଁ ଖଟା ଆଚାର ବନାଉଛି। ଖଟା ଆଚାର ପାଇଁ କ'ଣ କ'ଣ ସବୁ କାଟିଛି ଦେଖନ୍ତୁ। ଆମ୍ବକୁ ପୁରା ଛୋଟ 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 କରି କାଟିଦେଲି, ତା ସାଙ୍ଗ ଚୋପା ଲଗେଇକି କାଟା ହେଇଛି। ତା ସାଙ୍ଗକୁ ଅଦା, କଞ୍ଚା ଲଙ୍କା ଆଉ କିଛି ଗାଜର, ଏଇସବୁ କେଜିଏ ଖଣ୍ଡେ ଗାଜର ଦେଇଦେଇଛି, 2 କେଜି ଆମ୍ବ ଆଉ 250 ଅଦା ଆଉ 250 କଞ୍ଚା ଲଙ୍କା, ଏଇସବୁ ଦେଇ କରିଦେଲି। ଲୁଣ ହଳଦୀ ଦେଇ ତାକୁ 10-12 ଦିନ ଖରାରେ ଶୁଖେଇଦେବି। ତାପରେ ମସଲା, ଆଚାର ମସଲା ଦେଇଦେବି, ତା ଦେହରେ ସୋରିଷ ତେଲ ଦେଇ ହେଇଗଲା ଆମର ଖଟା ଆଚାର। ଯେମିତି କିଣା ହେଲେ ଯେମିତି ଲାଗେ ସେମିତି ଲାଗିବ। ଏମିତି କରି 10-12 ଦିନ କିନ୍ତୁ ଖରାରେ ଶୁଖେଇବାକୁ ପଡ଼ିବ। ଦେଖନ୍ତୁ, ଏସବୁ ଆମର ହେଇଗଲା। ତାପରେ ଆଉ କିଛି ଆମ୍ବକୁ ଆମେ ଆମ୍ବୁଲ କରିଦେଲୁ, ଆଉ କିଛି ଆମ୍ବକୁ ମିଠା ଆଚାର ପାଇଁ ବନେଇବା ପାଇଁ କାଟିକି ଶୁଖେଇଛି। ଏଇଟା ଦେଖନ୍ତୁ, ଏଇଟା ହେବ ମିଠା ଆଚାର। ଏଇସବୁ କରି ଆମେ ବର୍ଷ ସାରା ପାଇଁ ଏମିତି ଆମ୍ବକୁ ଷ୍ଟୋର କରି ରଖିନେଲୁ।